ରକ୍ଷକ ସାଜିଲା ଭକ୍ଷକ। ଶବ ରଖି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଉତ୍ୟକ୍ତ ଗ୍ରାମବାସୀ ଜାଳିଲେ ପୋଲିସ ଗାଡ଼ି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡି ଥାନା ଅଧୀନ ଜିଂଝାରପୁର ଗାଁରେ। ଏହି ଗାଁରେ ଜଣେ ଯୁବକକୁ ପୋଲିସ ଗିରଫ କରିବାକୁ ଯାଇଥିବା ବେଳେ ଉକ୍ତ ଅଭିଯୁକ୍ତ ପାଖ ପୋଖରୀକୁ ଡେଇଁ ପଡ଼ିଥିଲେ। ପୋଲିସ ମଧ୍ୟ ପୋଖରୀରେ ଖୋଜାଖୋଜି କରିବା ପରେ ଫେରିଯାଇଥିଲେ। ହେଲେ ଦମକଳ ବାହିନୀକୁ ଖବର ଦେଇନଥିଲେ। ଫଳରେ ଗ୍ରାମବାସୀମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଲେ, ହେଲେ ବଞ୍ଚି ନଥିଲା ଯୁବକ। ଅଭିଯୁକ୍ତ ଜଣକ ଦୀର୍ଘ ସମୟ ଧରି ପାଣିରେ ବୁଡ଼ି ରହିଥିବାରୁ ମୃତ୍ୟୁବରଣ କରିଛନ୍ତି। ଏନେଇ ଅଞ୍ଚଳବାସୀମାନେ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ି ପୋଡ଼ି ଦେଇଥିବା ବେଳେ ରାସ୍ତା ଉପରେ ଶବ ରଖି ଆନ୍ଦୋଳନ କରିଛନ୍ତି।
ବର୍ତ୍ତମାନ ପାଇଁ ଯେହେତୁ ସେମାନେ ଗରିବ ଶ୍ରେଣୀର ଲୋକ, ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଆମେ ତାଙ୍କୁ ରେଡ଼କ୍ରସରୁ 10,000 ଟଙ୍କା ସହାୟତା ପ୍ରଦାନ କଲୁ। ଆଉ ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କର ଶବ ସତ୍କାର ପାଇଁ 2,000 ଟଙ୍କା ଆମେ ପ୍ରଦାନ କଲୁ ଏବଂ ତାପରେ ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ଜଣାପଡ଼ିଲେ ଯାହା SDRF ନର୍ମ ଅନୁସାରେ ତାଙ୍କୁ ସମସ୍ତ ସାହାଯ୍ୟ ପ୍ରଦାନ କରାଗଲା।
ମଲା ଯେ ଆମର ଗଣ୍ଡଗୋଳ କେସ୍, ପୋଲିସ ମରାମରି କେସ୍ ହେଇଥିଲା। ହେଲା ପରେ ପୋଲିସ ଆଜି ଟେମ୍ପୁ କରି ସିଭିଲ୍ ଡ୍ରେସ୍ ଜଣେ ସୁରେନ ପୋଲିସ ମ୍ୟାନଙ୍କ ନେଇକି ଆସି, ଟେମ୍ପୁ ନେଇକି ଆସିକି ସେ ମୋ ଶଳାକୁ ଖାଇବାକୁ ତ ଗୁଡ଼େଇଲା। ମୋ ଶଳା କ'ଣ କଲା, ଆସିକି ଗଡ଼ିଆ ପାଖରେ ଠିଆ ହେଇଥିଲା, ତାକୁ 6 ଜଣ ଲାଗି ଗଡ଼ିଆ ଭିତରେ ମାଣ୍ଡି ବସିଲେ। ମାଣ୍ଡି ବସିକି ପେଲେ ଭିତରକୁ, ଆଉ ପିଲା ବାହାରି ପାରିନି। ବୁର ଗଡ଼ିଆ। ଆମେ ସେ ଦମକଳ ଅଫିସ ଡାକି ସାରିଲା ପରେ ଦମକଳ ଅଫିସ ଆସିକି ସହଯୋଗ କରିକି ଦେଖିଲା ପିଲା ଭିତରେ ମରିଛି।
ଇଏ ହେଲା ଭଦ୍ରକ ଜିଲ୍ଲା ତିହିଡ଼ି ଥାନାଧୀନ ଅଲିନଗର ଛକ। ଏହି ଅଲିନଗର ଛକରେ ଏକ ଶବ ରଖି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ସୂଚନା ମୁତାବକ ଯେଉଁ ପିଲା ମରିଛି ତା ଘର ହାଟୁଆରୀ ଗାଁର ଏବଂ ସେ ତା ଭଉଣୀ ଘର ଜିଞ୍ଝାରପୁର ଗାଁକୁ ଆସିଥିଲା। ପୋଲିସ ରେକର୍ଡ଼ରେ ସେ ଜଣେ ଅଭିଯୁକ୍ତ ବୋଲି କୁହାଯାଉଛି ଏବଂ ପୋଲିସ ତାକୁ ଯେତେବେଳେ ଧରିବାକୁ ଯାଇଛି, ସେ ଅତଙ୍କିତ ଭାବେ ଗୋଟେ ପୋଖରୀକୁ ଡେଇଁ ପଡ଼ିଛି, ଯେଉଁ ପୋଖରୀରେ ସେ ବୁଡ଼ି ଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦମକଳ ବାହିନୀ ଉଦ୍ଧାର କଲାବେଳେ ତାର ମୃତଦେହ ଉଦ୍ଧାର ହେଇଛି। ପୋଲିସ ଉପରେ ପ୍ରତିକ୍ରିୟାଶୀଳ ହୋଇ ଗ୍ରାମବାସୀମାନେ ଏହି ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଇତି ଅବସରରେ ମଧ୍ୟ ପିରାହାଟ ପୋଲିସ ଏକ ଆସାମୀକୁ ନେଇ ଭଦ୍ରକ ଯାଉଥିବା ସମୟରେ ସେ ଗାଡ଼ିକି ଜାଳି ଦେଇଛନ୍ତି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏଠି ଜଣେ ରେପ୍ ଆକ୍ୟୁଜ୍ଡ ମଧ୍ୟ ଫେରାର ହୋଇଯାଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଭଦ୍ରକ, ତିହିଡ଼ି, ଚାନ୍ଦବାଲି ବିଭିନ୍ନ ଥାନାରୁ ପୋଲିସ ଭାଇମାନେ ଆସିଛନ୍ତି ଏବଂ ଏଯାବତ ନିୟନ୍ତ୍ରଣାଧୀନ ହୋଇନାହିଁ। ତେଣୁ ଦେଖାଯାଉ ପୋଲିସ କେଉଁ ପ୍ରକାର ତଦନ୍ତ କରୁଛି ଏବଂ କ'ଣ ପଦକ୍ଷେପ ନେଉଛି। ଅଲିନଗରରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।